ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚିଣ୍ଟୁ ଆମର ଖଣ୍ଡେ କଥା ହେଲା। ବଣ୍ଟି, କ'ଣ କହିବାକୁ ଚାହୁଁଛୁ?
ଜୟ ଜଗନ୍ନାଥ।
Ready.
Total Paradip.
So hey guys, welcome back to the new vlog. ତ ଫିଲହାଲ ମୁଁ ହେଲି ଓଡ଼ିଆ ଡୁଆ କାଳୁ ବ୍ଲଗ ଆଉ ତୁମେ ନେଲେ ମୋ ଦିଲକି ଟୁକୁଡ଼ା। ସୋ ଫିଲହାଲ ଆଜି ହେଲା ରଥଯାତ୍ରା, ଶୁଭ ରଥଯାତ୍ରାରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ପାରାଦୀପ ତରଫରୁ। ବେଶୀ ତ ପାରାଦୀପ ତରଫରୁ କିଛି, ମୁଁ ହେଲି ଓଡ଼ିଆ ଡୁଆ କାଳୁ ବ୍ଲଗ, ମୋ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛୁ। ଯିଏକି ମୁଁ ଏବେ ବାହାରି ଟୋଟାଲ ଅଲରେଡ଼ି ରୋଡ଼ ଉପରୁ ପଳେଇ ଆସିଲିଣି। ତ ମୋ ଫ୍ରେଣ୍ଡ ଜଣେ ଆସିବାର ଅଛି ମୋତେ ନେଇକି ଯିବାକୁ ପାରାଦୀପ, ତ ସେ ଆସିନି, ଆସି ପହଞ୍ଚାଉ ପହଞ୍ଚିଲେ ତାର ମୋର ପଳେଇଯିବୁ ପାରାଦୀପ। ପାରାଦୀପରେ ମୁଁ ପହଞ୍ଚିଲେ ତୁମମାନଙ୍କୁ ଦେଖେଇବି। ତ ଟିକେ ୱେଟ୍ କର, ମୁଁ ପାରାଦୀପରେ ଯାଇ ପହଞ୍ଚି ସାରିଲା ପରେ ଦେଖାଉଛି ଆମ ଜଗନ୍ନାଥଙ୍କ ରଥ ଆଉ ମହାପ୍ରଭୁ ପ୍ରଭୁ ଜଗନ୍ନାଥ ଭାଇଙ୍କର। ଆଗେ ଯାଇ ପହଞ୍ଚିଲା ପରେ ତୁମମାନଙ୍କୁ ଟିକେ କହୁଛି ରଥର ଆମର କେମିତି କ'ଣ ଟଣାଟଣି ଚାଲିଛି କି ଚାଲିନି। ମୁଁ ତ ଏବେ ଜାଣିନି, ତ ଘରୁ ଏବେ ବାହାରୁଛି ନା, ତ ଏବେ ଟିକେ ଚାଲିଯାଏ, ଗଲା ପରେ ତୁମମାନଙ୍କୁ ସେୟାର କରିବି। ଫିଲହାଲ ଗାଇସ୍, ତ ଆମେ ଆସି ଏଥର ମୁଁ ଆଜି ପାରାଦୀପରେ ପହଞ୍ଚିଗଲୁ। ଯେହେତୁ ଭାଇ ବୋଲେରୋ ଏଇନା ମୋତେ ଉଡ଼େଇ ଦେଇଥାନ୍ତା ଆଜି ରଥ ଟଣା।
ମରିଯିବୁ ରେ ପୁଅ।
ମୁଁ ଯେହେତୁ ଆସି ପାରାଦୀପରେ ହାଜିର ହେଇଗଲି।
ବ୍ଲଗ ବନ୍ଦ ହେଇଯିବ।
ପାରାଦୀପରେ ପହଞ୍ଚିଗଲେ। ଯେହେତୁ ଦେଖିପାରୁଛ, ଆମ ଗ୍ରୁପ ଟୋଟାଲି ରଥ ଟାଣିବା ପାଇଁ ସମସ୍ତେ ପୁରା ରେଡି ହେଇକି ଅଛନ୍ତି। ଯେହେତୁ ମୋ ପୁଅ ଆଉ ସେପଟେ ସୋମୁ ଭାଇ ଆଉ ଗ ଭାଇ ଫ ଭାଇ, ଲକିଆ ଫକିଆ, ବଣ୍ଟି ବଣ୍ଟି ସମସ୍ତେ ହାଜିର। ଯିଏକି ମୋ ଭାଇ ସୌରଭଟା ଆସିପାରିଲାନି, ସେ ଆସୁଛୁ ଲେଟ୍ ଟିକେ ଆସୁଛୁ। ଯିଏକି ସେ NS 220 ଧରି ଟୋକା ଆସିବ। ମୁଁ ତ ଭାଇ ବିଶ୍ୱାସ କରିପାରିବିନି, ଗୋଟେ ଅସିଆ କଲର ମସିଆ ବାଇକ୍ରେ ବସିକି ଆଇଲି, କିନ୍ତୁ ମୋ ମୁହଁଟା ପୁରା ଛୋଟ ହେଇଗଲା।
ଆରେ, ଆମ କ୍ୟାମେରାମ୍ୟାନ ଟିକେ ଦେଖା। କ୍ୟାମେରାମ୍ୟାନକୁ।
ତ GTM cameraman, ବୁଝିପାରୁଛ ନା ମୋ ଭାଇ।
ପଛରେ ରହିଗଲା ମୋ ଭାଇ।
ଆଉ ଜଣେ ସୋମୁ ଭାଇ, ସେ ଜଣେ ବହୁତ ବଡ଼ ଇଏ, ତଥାପି ସେ କ୍ୟାମେରା ଫ୍ୟାମେରା ଧରନ୍ତି, ତାଙ୍କର ଏତେ ଟେନସନ୍ ନାହିଁ। ତ ଛାଡ଼ ରିଲ୍ କଥା, କିଛି ମୁଣ୍ଡ ପୁରା ନା ପୁଅ, ବାପା ଯାହା କହୁଛି ବାପା କଥା ଶୁଣୁ। ତ ଆମେ ଏବେ ଯାଇ ପହଞ୍ଚି ଯାଉଛୁ ରଥ ଟଣା ପାଖରେ। ଏଠି ମାଉସୀ ମା ମନ୍ଦିରଟା ଏଇଠି, ବୁଝିପାରୁଛ ନା? ଆମେ ଏଇନା ଯିବୁ ଚାଲି ଚାଲି ଜଗନ୍ନାଥ ମନ୍ଦିର ଯାଏ କି ଯାଉଛ କି ରଥ ଟଣା ହେଇ ପଳେଇ ଯାଇ ତ ଭଗବାନ ଜାଣେ। ଏବେ ଟୋଟାଲ ଆମେ କନଫର୍ମ ହିଁ ନାହୁଁ ନା ନାଇଁ?
ଆଜ୍ଞା।
ତ ଆମେ ଚାଲୁ ଚାଲି ଚାଲି ଯାଉଛୁ ମାଉସୀ ମନ୍ଦିର ଯାଏ ପହଞ୍ଚାଇ ତୁମମାନଙ୍କୁ ଦେଖୁ। ଗାଇସ୍, ତ ଆମେ ଫିଲହାଲ ଆମେ ଗାଇସ୍ ତ ଛାଡ଼, ତ ଫିଲହାଲ ମୁଁ ଆସି ଏଥର ପହଞ୍ଚିଲି ମାଉସୀ ମନ୍ଦିର ପାଖରେ। ଯଦି ତ ମାଉସୀ ମନ୍ଦିର ପାଖରେ ହାଲଚଲ ମୁଁ ତ ବ୍ୟାକ୍ କ୍ୟାମେରା କରି ଦେଖୁ। ତ ଫିଲହାଲ ଆମର ମାଉସୀ ମନ୍ଦିର ପାଖରେ ଏଇଟା ଗୋଟେ ଷ୍ଟେଜ୍ ବନ୍ଧା ହେଇଛି। ଆଉ ତ ଭାଇ ଦେଖିପାରୁଛ ନା ମାଉସୀ ମନ୍ଦିର ପାଖରେ ହାଲଚଲ କେମିତି ଅଛି, ଦୋକାନ ଫୋକାନ। ଆଉ ତାପରେ ଆମ ମାଉସୀ ମନ୍ଦିରଟା ହେଲା ଏଇଠି। ତ ସ୍ୱାଗତ ତ ପାରାଦୀପ ତୁମମାନଙ୍କୁ welcome ଜଣାଉଛି। ତ ଆସ। ତ ଆଉ ଆମ ଗ୍ରୁପ୍ ଟୋଟାଲ ଦେଖିଲ କେମିତିଆ ଚାଲିଛନ୍ତି ସମସ୍ତେ। ତ ସୋମୁ ଭାଇ, କ'ଣ ଖାଲି ଛୁଟିଟା 10 ଥର ଟେକୁଛ? ଆଉ ଲକି ଭାଇ, ସମୁ ଗଉ ଭାଇ, କ'ଣ କୁହ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚିଣ୍ଟୁ ଆମର ଖଣ୍ଡେ କଥା ହେଲା। ବଣ୍ଟି, କ'ଣ କହିବାକୁ ଚାହୁଁଛୁ?
ଜୟ ଜଗନ୍ନାଥ।
ରେଡି।
ଟୋଟାଲ ପାରାଦୀପ।
ମୋ ପୁଅ କ'ଣ କହୁଛୁ କହ।
ମୁଁ ଚାହୁଁଛି ଭଗବାନ ମୋ ବାପା ଗୋଟେ ଝିଅ ଦିଅନ୍ତୁ।
ମୋ ବାପା କଣ ନା, ବାପା ଯଦି ନ ହେଇଥାନ୍ତା ତୁ କୋଉଠୁ ହେଇଥାନ୍ତୁ?
ମୁଁ
ତ ଛାଡ଼, ଆମର ମौज ମସ୍ତି ସେମିତି ହୁଏ। ତ ଆମ ମାଉସୀ ମନ୍ଦିରଟା ଟୋଟାଲ ତ ଦେଖିପାରୁଛ ଭାଇ, ପାଣିରେ ମୁଁ ଏଇନା ପଶି ଯାଇଛି। ତ ଜଳଛତ୍ର ପତ୍ର ସବୁ ଅଛି। ମୁଁ ଯାଉଛି ଆଗକୁ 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 ଯାଇ ପହଞ୍ଚେ। ତ ଦହି ପାଣି ପିଇବାକୁ ଆମେ ଜଳଛତ୍ର ଯାଇ ପହଞ୍ଚେ। ତ ଜଳଛତ୍ର ସୋମୁଆଇ ଫୋମୁଆଇ କେହି ଯାଉନାହାନ୍ତି, ଆମେ ଛାଡ଼।
ଦିଆହେଲା।
ଦହି ପାଣି ଫାଣି ଖାଇ ପିଇକି ବଳ ଫଳ କରିଦେଇକି ଏନର୍ଜି କରିଦେଇକି ପଳେଇ ଆଇଲୁ। ଯେହେତୁ ମୋ ପୁଅ ସାର୍ଟ ଫାର୍ଟ ଖୋଲିଦେଲା, ମାନେ ଦେଖିଲ ଏନର୍ଜି, ଏତେ ଏନର୍ଜି, ଓ ବୋପା ମା ପ୍ରଭୁ। ତ ଆମେ କେତେ ବାଟ ଚାଲିଲୁଣୁ ଜାଣିପାରୁଛୁ? ହାରାହାରି 50, 100, 200 କିଲୋମିଟର ଭଳିଆ ଖାଲି ଚାଲିଲୁଣୁ ମନ୍ଦିର ପାଖକୁ ଯାଏ। ମାନେ ମାଉସୀ ମା ମନ୍ଦିର ଠାରୁ ମାନେ ମାଉସୀ ମା ମନ୍ଦିର ପାଖରୁ ଠାକୁର ଜଗନ୍ନାଥ ମନ୍ଦିରଟା ଆମର କମ ବାଟ ନୁହଁ, ବହୁତ ଅଳ ବାଟ ନୁହଁ। ଆମେ ବହୁତ ସେଠି ଆଗେ ଟେକି ଦେଇ ପଳେଇଲୁ। ଯେହେତୁ ଏଇଠୁ ମାନେ ମାଉସୀ ମନ୍ଦିର ପାଖରୁ ମନ୍ଦିରଟା କେତେ ବାଟ? ତଥାପି 1 କିଲୋମିଟର ହବ କି ନାହିଁ? ତ 1 କିଲୋମିଟର ହେଲେ ଆମେ ତଥାପି 200 କିଲୋମିଟର, 200 ମିଟର ଚାଲି ଆସିନି।
ଚାହା ଦିଅନ୍ତେ ହେଲେ ଆମେ ଟିକେ ଖୁସି ଲାଗନ୍ତା।
ଆଁ?
ଚାହା ଦେଲେ ଟିକେ ଖୁସି ଲାଗନ୍ତା, ଦହି ପାଣି ଦେଲେ କଣ ହବ?
କ'ଣ ଏଠି ଆମେ ଏନର୍ଜି କରି ରଥ ଟାଣିବା, ଚାହା ପିଇବା ଦରକାର ନାହିଁ। ତ ମୁଁ ଯାଉଛି, ବହୁତ ଗୁଡ଼ିଏ ବାଟ ଚାଲିଲୁଣୁ, ହାରାହାରି 200 ମିଟର ଭଳିଆ ଚାଲିଲୁଣୁ।
ମୋ ବାପା ପୁରୀରୁ ଚାଲି ଚାଲି ଯାଇଛି ପାରାଦୀପ।
ଆଉ ନା, ବାପା ପୁରୀରୁ ଚାଲିନି, ଆମେ ଅଳ ବାଟ ଚାଲିଲୁ। ତ ମୁଁ ଯାଇ ଆଗେ ଯାଇ ପହଞ୍ଚିଲା ପରେ ଦେଖୁଛି। ମନ୍ଦିର ପାଖରେ ଏଥର ପହଞ୍ଚିଲେ କ୍ୟାମେରା ଅନ୍ କରିବି, ନହେଲେ ଆଉ ଭୁଲ ଭାଲ କରିବିନି, ଅନ୍ ଫନ୍ କରିବିନି। ଆଉ ପିଲା ଅଧା କିଛି ପଳେଇ ଯାଉଛନ୍ତି, ମାନେ ରଥ ଟାଣିବାକୁ ଯାଉଛନ୍ତି କି ରିଲ୍ କରିବାକୁ ଯାଉଛନ୍ତି, ମୁଁ କିଛି ଜାଣିପାରୁନି। ତ ମୁଁ ମନ୍ଦିର ପାଖରେ ପହଞ୍ଚିସାରି
ଖାଲି ବ୍ଲଗ କରିବା ପାଇଁ।
ପିଲା ଆମେ ଚାଲି ଚାଲି ରଥ ପାଖରେ ଆସି ହାଜିର ହେଇଗଲୁ। ତ ରଥ ପାଖରେ ହାଜିର, ମୁଁ ଭାବିଲି ମନ୍ଦିର ପାଖରେ ନା ରଥ ତବ, ଯେହେତୁ ରଥ ମୋର ବାହାରିକି ଆସିସାରିଲାଣି, ତ ଟିକେ ଯାଇ ଟାଣିବୁ ଟିକେ ରଥ, ବୁଝିପାରୁଛ, ରଥ ଟାଣିବୁ। ତ ଆମ ସାଥିରେ ଆସୁ ଆସୁ ଆମର କିଛି ଗୋଟେ ଫ୍ରେଣ୍ଡ କୁଆଡ଼େ ହଜିଗଲେ, ପାର୍କ ଫାର୍କ ପଳେଇଲେ ସବୁ ରିଲ୍ ଫିଲ୍ ବନେଇବା ପାଇଁ। ତ ସେଥିପାଇଁ ଆମେ ସବୁ ତାଙ୍କୁ ପଛରେ ପକେଇ ଆମେ କହିଲୁ ଛାଡ଼, ଆମେ ତ ଆସିଛେ, ଆମେ ଯୋଉ କର୍ମରେ ଆଗେ ଆମେ ପ୍ରଭୁ ଜଗାଙ୍କ ସାଥିରେ ମିଟଅପ୍ ଟିକେ ଅଛି, ମିଟେ ଜଗାଙ୍କ ରଥ ଟିକେ ଟଣାଟଣି କରିବୁ, ତ ସବୁ କରିବୁ। ତ ପହଞ୍ଚିଗଲୁ ରଥ ପାଖରେ। ମୁଁ ତମ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ। ତ ଭୀମର ମୋର ଚାଲିଛି। ମୋ ଭାଇଟା, ମୋ ପୁଅଟା ଯେହେତୁ ଟିକେ ଗେଡ଼ା ଗେଡ଼ା ଟିକେ ହଜି ହାଜି ଯିବ କି କ'ଣ କରିବ, ସେଥିପାଇଁ ତା ହାତରେ ମୁଁ ଚାଲୁଛି। ମୁଁ ତମ ବ୍ୟାକ୍ କ୍ୟାମେରା କରି ନଗଦ ଉପରେ ଦେଖେଇ ଦେଉଛି, ଆମ ପ୍ରଭୁଙ୍କ ରଥଟା ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ ବ୍ୟାକ୍ କ୍ୟାମେରା। ଫିଲହାଲ ମୁଁ ତୁମକୁ ଜୁମ୍ କରି ଦେଖାଉଛି ରଥଟା, ତୁମକୁ ଦେଖାଉନଥିବ। ଦେଖିପାରୁଛ ନାହିଁ, ମାନେ ମନ୍ଦିର ପାଖରୁ ରଥ ଟଣା ହେଇସାରିଲାଣି। ସେଠି ରଥ ଭାଇ ବହୁତ ଜୁମ୍ରେ ଅଛି, ଡାଉନ୍ କରିଦେଉଛି ଜୁମ୍, ୱାଇଡ୍ ଆଙ୍ଗେଲ ଟୋଟାଲ। ତ ଭାଇ ମୁଁ ପାଖକୁ ଯାଏ, ପାଖକୁ ପେଲି ଡେଲି ଆଗକୁ ଯାଏ, ଆଗକୁ ଯାଏ, ତୁମେ ଦେଖ। ତ ଫିଲହାଲ ଦେଖିପାରୁଛ ପୁରା ରଥ ପାଖରେ ଆସି ହେଇଗଲାଣି। ଯେହେତୁ ତ ଦୌଟା ଆମେ ଯେହେତୁ ଯିବୁ ଟିକେ ଧରିବାକୁ, ଲକେଇ ଆମର ମାଡ଼ିକି ଗଲେଣି ପଳେଇ। ତ ଲକେଇ ସାଥିରେ ମୁଁ ଚାଲିଲି। ପ୍ରଭୁ ଟିକେ ମୋ ଭାଇ ୟାର, ମୁଁ ରସି ଦୌଡ଼ି ଧରିଦେଲି, ପୁରା ଟାଣି ନେଇଗଲେ ଯୋଉ ଜୀବନ ତ ମୋ ଦେହରେ। ତ ସେଇ ତ ଜଗାକୁ ଟିକେ ପୁରା ଜୁମ୍। ପ୍ରଭୁ ଜୟ ଜଗନ୍ନାଥ। ତ ଜାମ୍ ତ ଦେଖିପାରୁଛ ନା ଆମ ପାରାଦୀପର ଜାମ୍ କେମିତି? ତ ମୁଁ ତୁମକୁ କିଛି ଦେଖାଉଛି। ଭାଇ, ରଥ ଟଣାଟଣି ତ ଯାହା ବି ହେଲା ନା, ବହୁତ ଅଲଗା ପ୍ରକାର ହେଇଗଲା। ତ ଆମେ ଯେତିକି ମୁଁ ଭାଇ ଅଳ୍ପ ଟିକେ ଟାଣିଛି, ଅଳ୍ପ ଟିକେ, ଅଧିକ ବି ଟାଣିନି, ଅଳ୍ପ ଟାଣିଛି। ତ ସେଠି ଯେତିକି ଟିକେ ଟାଣିଛି, ବହୁତ ଟାଣିଛି ଏଠି। ତ ସେଠି ଟଣାଟଣି କରି ପଳେଇଲୁ ଆଗକୁ, ପୁରା ପୁରା ସ୍ପଟ୍ ଆଗକୁ। ତ ରଥ ରହିଲା ବହୁତ ପଛରେ, ଆମେ ଆଗକୁ ପଳେଇଲୁ। ତ ପଳେଇ ଯାଉଛୁ ଟୋଟାଲି ବହୁତ ଆଗକୁ ପଳେଇ ଯାଉଛୁ, ଯେମିତି କିଏ କିଏ ଭାଇ ଚଢ଼ି ଚାଢ଼ି ଯାଉଛନ୍ତି। ଯୋଉ ନିର୍ଜୀବା ଜୀବନ ଆମର ମରିଯିବୁ ଚଢ଼ି ଚଢ଼ି ଗଲେ। ମୋ ପୁଅ ସୋନୁ ବି, ମୋ ଭାଇ ପଳେଇ ଯାଇଛି ମୋ ପାଖକୁ, ସୋନୁ ପଳେଇଲାଣି। ଆଉ ସୌରଭ ତ ଅଛି ପଛରେ। ସୌରଭ କହୁଛି ତମେ ଗାଡ଼ି ପାଖକୁ ପଳେଇ ଯାଅ, ମୁଁ ଯାଉଛି। ଭାଇ ଜୀବନ ବାହାରିଗଲାଣି ପୁରା ଆଗକୁ। ଫିଲହାଲ ଆମ ରଥ ଦେଖିପାରୁଛ ନା, ପୁରା ରଥ ଅଛି ମାଉସୀ ମନ୍ଦିର ପୁରା ହାଜିର ହେଇଗଲେ। ସବୁ ଜଗାଙ୍କ ମୁହଁ ଟିକେ ଦେଖାଯାଉ। ମାଉସୀ ମାଙ୍କ ମନ୍ଦିର ହେଲା ସେ ପଛପଟେ ସେଇଟା, ଜଗନ୍ନାଥ ପ୍ରଭୁ ଏଇଠି। ଆଉ ତ ଆମର ଏଇଠି ଯୋଉ ଷ୍ଟେଜ ପ୍ରୋଗ୍ରାମଟା ହଉଛି ରଥଯାତ୍ରା, ପୁରା ଜାମ୍ ଦେଖିପାରୁଛ ନା, ପୁରା ଜାମ୍, ପୁରା ଅଲଗା ପୁରା ଜାମ୍। ଭଲ ମାଉସୀ। ଫିଲହାଲ ଆମେ ମାଉସୀ ମନ୍ଦିର ପାଖକୁ ଯାଉଛୁ, ବୁଝିଲେ ତ? ମାହୋଲ ଅଲଗା ହେଇକି ଅଛି ପୁରା, ମନ୍ଦିର ପାଖରେ ଭିଡ଼ ପୁରା। ରଥ ପଛପଟକୁ ପଳେଇ ଆଇଲୁ। ଦେଖି ଆଗକୁ ଯାଇ ହଉନି, ଆଗରେ ଏତେ ଜାମ୍ ଭାଇ, ବିଶ୍ୱାସ କରନି, ଆଗରେ ପୁରା ଅଲଗା ପ୍ରକାର ଜାମ୍ ହେଇଯାଇଛି, ସେଥିପାଇଁ ଆଗକୁ ଯାଇ ହଉନି। ଆଉ ମାଉସୀ ମନ୍ଦିର ପାଖରେ ଟୋଟାଲ ଆସି ହାଜିର ଆମେ ହେଇଗଲୁଣୁ। ତ ରଥ ରହିଲା ପଛରେ ଆମ ମାଉସୀ ମନ୍ଦିର। ଗୋଟେ ମୋର ସମୁଦ୍ରକୂଳ ବ୍ଲଗ ଦେଖି, ମୋ ଫାଷ୍ଟ ବ୍ଲଗ ଅଛି ସେଇଟା। ସେ ବ୍ଲଗରେ ମୁଁ ମାଉସୀ ମନ୍ଦିର ଯାଇଥିଲୁ ଖାଇବା ପାଇଁ। ତ ମାଉସୀ ମନ୍ଦିର ବ୍ଲଗ ବି କରିଥିଲି ଗୋଟାଏ, ମାଉସୀ ମନ୍ଦିର ରଥ ପ୍ରଭୁ। ତ ଆଉ ମାହୋଲ କେମିତିଆ ଲାଗୁଛି? ତ ମୁଁ ବ୍ୟାକ୍ କ୍ୟାମେରା ପୁରା ରଥଟା ତୁମମାନଙ୍କୁ, ଆମ ପାରାଦୀପର ରଥଟା ଦେଖିପାରୁଛ ନା, କେତେ ବଡ଼ ରଥ ଭାଇ। ଏଇନା ଦେଖୁଛୁ, ଦେଖାଯାଉଛି କ୍ୟାମେରାରେ ଛୋଟ, ତମ ପାଖରେ ଯେତେବେଳେ ଦେଖିବ ନା ପାରାଦୀପର ରଥ, ଜାଣିପାରିବ କେତିକି ବଡ଼। ଆଉ ତାପରେ ଭାଇ ଲୋକ ଗହଳି, ଜାମ୍ ପୁରା ଅଲଗା ପ୍ରକାର। ଆଉ ଆଗକୁ ତ ମୁଁ ଯାଇ ହିଁ ପାରୁନି ଟୋଟାଲି ସେଠି ଇଏ କରିବାକୁ। ଆଉ ମୋ ଭାଇ ଦି ଜଣଙ୍କ ସୋନୁ ଆଉ ସୌରଭ ଦି ଜଣଙ୍କ ଠିଆ ହେଇଯାଇଛନ୍ତି। ସୋନୁ ଯାଇକି ଦାନ୍ତଟା ଦେଖୁଛି, ସୌରଭ ବି ଦାନ୍ତ। କ'ଣ କରିବା? ତ ଆଉ ଟୋଟାଲି ମାହୋଲ ଦେଖୁଛ କି ନାହିଁ? ତ ମୁଁ ବ୍ୟାକ୍ କ୍ୟାମେରା ଟୋଟାଲି ଚାଲୁଛି, ଦେଖ ତୁମେ।
ସମୁଦ୍ର ଅବଶ୍ୟ ପୁରା ବହୁତ ଫେମସ୍।
ମୁଁ ଆଗକୁ ଯାଉଛି, ଟ୍ରାଏ କରୁଛୁ ଆଗକୁ ଯିବା ଯାଏ, ତୁମେ ଟିକେ ୱେଟ୍ କର, ଟିକେ ଆଗକୁ ଯାଉଛି। ପ୍ରଭୁ ଜଗା ଦେଖାଯାଉନି। ଆମର ଆଗରେ ଟୋଟାଲ ଦେଖିଲେ ନାହିଁ। ଫିଲହାଲ ଆମର ରଥଯାତ୍ରା ଫଥଯାତ୍ରା ସବୁ।
ସଇଲା ତ ଟାଟା, ବାବା, ସିଉ। ମୁଁ ଯାଉଛି ଘରକୁ। ବାଏ। ରଥଯାତ୍ରା ବ୍ଲଗ କେମିତି ଆସିଲା?